ଅଷ୍ଟମ ଶ୍ରେଣୀ ବୀଜଗଣିତର ଅଧ୍ୟାୟ 3ରେ ଚତୁର୍ଭୁଜ ପଢୁଛି। ଚତୁର୍ଭୁଜକୁ ରେକ୍ଟାଙ୍ଗଲ ମଧ୍ୟ କହନ୍ତି। ଚତୁର୍ଭୁଜର ତମକୁ ବିଭିନ୍ନ ପ୍ରକାର ଭେଦ କହିଥିଲି। ସେଥିରେ ଆମେ ପାର୍ଟ 8ରେ ଆଜି ରମ୍ବସରେ ଉପନୀତ ହେଇଛେ। ବର୍ତ୍ତମାନ ରମ୍ବସ ବିଷୟରେ ମୁଁ ଆଗରୁ ଆଲୋଚନା ମଧ୍ୟ କରିଛି, କିନ୍ତୁ ମୁଁ ଚାହୁଁଛି ତମମାନଙ୍କୁ ଆଉଥରେ ମନେ ପକେଇ ଦେବା ପାଇଁ ଯେ ରମ୍ବସର ପ୍ରତ୍ୟେକ ବାହୁ ସମାନ ଓ ସମାନ୍ତର, କିନ୍ତୁ ପ୍ରତ୍ୟେକ କୋଣ ସମକୋଣ ହେବ ନାହିଁ। ବର୍ତ୍ତମାନ ଏଠି ଯୋଉ ମୁଁ ରମ୍ବସ ଡ୍ର କରିଛି, ଏଠି ମୁଁ ଦେଖେଇବାକୁ ଚାହୁଁଛି ଯେ ରମ୍ବସଟିରେ ABCD ନାମ କଲା ପରେ ଯେହେତୁ ପ୍ରତ୍ୟେକ କୋଣ ସମକୋଣ ବୋଲି କହୁନି, କିନ୍ତୁ ପ୍ରତ୍ୟେକ ବାହୁ ସମାନ, ତେଣୁ ଗୋଟେ 5 ସେଣ୍ଟିମିଟର ହେଲେ ବାକି ସବୁତକ 5 ସେଣ୍ଟିମିଟର ବୋଲି ଆମେ ଜାଣୁଛେ। ସୋ ଗୋଟେ ଜାଣୁଛେ ଗୋଟେ କ୍ଷୁଦ୍ରତର କର୍ଣ୍ଣ ହବ, ଆଉ ଗୋଟେ ବଡ କର୍ଣ୍ଣ ହବ, ମାନେ ବୃହତ୍ତର କର୍ଣ୍ଣ ହବ। ତେବେ ଡିଫରେନ୍ସ ଏତିକି ଯେ ସେ କର୍ଣ୍ଣ ଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ସମକୋଣରେ ଏଇଟା ହଉଛି ତମର ଅନୁସିଦ୍ଧାନ୍ତ ବା ସିଦ୍ଧାନ୍ତ ହଉଛି ରମ୍ବସ ବିଷୟରେ ଯେ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ସମକୋଣ ଏବଂ ସମଦ୍ୱିଖଣ୍ଡ, ତାମାନେ AC କର୍ଣ୍ଣଟି BD କର୍ଣ୍ଣ ଦ୍ୱାରା ସମକୋଣରେ ସମଦ୍ୱିଖଣ୍ଡ ହେଇଛି, ତେଣୁ AO equals to CO ହବ, BO equals to DO ହବ। ଏହାର ଅର୍ଥ ତୁମେ କଣ ବୁଝୁଛ? ବର୍ତ୍ତମାନ ଗୋଟିଏ ପ୍ରୋବ୍ଲେମ ଯେତେବେଳେ ମୁଁ ତମମାନଙ୍କ ସାମ୍ନାରେ କରିବି, ସେତେବେଳେ ବି ତୁମମାନଙ୍କର ଭିତରେ ଆଇଡିଆ ଆସିଯିବ। ଫାର୍ଷ୍ଟ ମୁଁ କଥା କହୁଛି, ଯେତେବେଳେ ମୁଁ ରମ୍ବସଟି ଡ୍ର କରୁଛି, ଫାର୍ଷ୍ଟ ଆଗ ତାଙ୍କ ବାହୁମାନଙ୍କୁ ମୁଁ ସମାନ କରିକି ଡ୍ର କରିବି। ଫାର୍ଷ୍ଟ କଥା ହଉଛି ସେଇଟା, ବାହୁମାନେ ଯଦି ସମାନ ହେଲେ, ଫାର୍ଷ୍ଟ ନେମ୍ ଦେଲି ABCD, ବାହୁ ଗୁଡ଼ିକ ସମାନ ବୋଲି ମୁଁ କହିଲି ଏବଂ ତାପରେ କର୍ଣ୍ଣ ଡ୍ର କରିବି। ତେବେ ବାହୁ ମାନେ ସମାନ କିନ୍ତୁ କୌଣସି କୋଣ ସମକୋଣ ନୁହଁ, ତାହେଲେ ଅବଭିୟସଲି ଆମେ ଯେତେବେଳେ ଡ୍ର କରିବା ଗୋଟିଏ କର୍ଣ୍ଣ ହେବ ଛୋଟ ଏବଂ ଗୋଟିଏ କର୍ଣ୍ଣ ବଡ ହେବ। ମନେ ରଖ, ରମ୍ବସରେ କର୍ଣ୍ଣଦ୍ୱୟ ଅସମାନ। ରମ୍ବସର କର୍ଣ୍ଣଦ୍ୱୟ ଅସମାନ, କାହିଁକି ନା ଗୋଟେ ଛୋଟ ଆଉ ଗୋଟିଏ ବଡ ହବ, କିନ୍ତୁ ସେମାନେ ପରସ୍ପରକୁ 90 ଡିଗ୍ରୀରେ ସମଦ୍ୱିଖଣ୍ଡ କରନ୍ତି। ତ ସମଦ୍ୱିଖଣ୍ଡ କରନ୍ତି ସେଟା ଅଲଗା କଥା, କିନ୍ତୁ ସେମାନେ ପରସ୍ପର କର୍ଣ୍ଣଦ୍ୱୟ ଇକ୍ୱାଲ ନୁହନ୍ତି ବା ସମାନ ନୁହନ୍ତି। ଯଦି ଆମେ ଏଇ ମୁହୂର୍ତ୍ତରେ ପହଞ୍ଚିଛେ, ଆଉ ଗୋଟେ କଥା କହିବି, ରମ୍ବସର କର୍ଣ୍ଣଦ୍ୱୟ ଯେହେତୁ ବାହୁମାନେ ସମାନ ଅଛନ୍ତି ଏବଂ ଦୁଇଟି କ୍ରମିକ କୋଣର ପରିମାଣ ମିଶିକି 180 ଡିଗ୍ରୀ ହବ ଯେକୌଣସି ସାମନ୍ତରିକ ଚିତ୍ରରେ, ଏବଂ ରମ୍ବସ ମଧ୍ୟ ଅଫକୋର୍ସ ଗୋଟିଏ ସାମନ୍ତରିକ ଚିତ୍ର, ତାପରେ ରମ୍ବସ, କାହିଁକି ନା ତାର ଯେକୌଣସି ଯୋଉ ଗୁଣ ଗୁଡିକ ମ୍ୟାଚ କଲା ତାପରେ ସେଟା ରମ୍ବସ ହେଲା। ବଟ୍ ଅଲ୍ଟିମେଟଲି ଯେହେତୁ ଦୁଇ ଯୋଡା ବାହୁ ସମାନ୍ତର ଅଛନ୍ତି, ତେଣୁ ଏଇଟା ଗୋଟେ ସାମନ୍ତରିକ ଚିତ୍ର। ବର୍ତ୍ତମାନ ଆମେ ଯେତେବେଳେ ବାହୁ ଗୁଡିକ ସମାନ କହୁଛେ, ତେଣୁ କ୍ରମିକ କୋଣ ମିଶିକି ଦିଟା 180 ଡିଗ୍ରୀ ହବା କଥା। ତେବେ ଏଇଠି ଆଉ ଗୋଟିଏ କଥା କହିବି ଯୋଉଟା ଭେରି ଇମ୍ପୋର୍ଟାଣ୍ଟ, କର୍ଣ୍ଣଦ୍ୱୟ କୋଣ ଗୁଡ଼ିକୁ ସମଦ୍ୱିଖଣ୍ଡ କରନ୍ତି। ଏଇଟା ଆଉ ଗୋଟେ ବହିରେ ଲେଖାଯାଇନି, କିନ୍ତୁ କହିବାର ଅର୍ଥ ଏହା, ରମ୍ବସର କର୍ଣ୍ଣଦ୍ୱୟ ଗୋଟେ ହଉଛି ଫାର୍ଷ୍ଟ ଗୋଟେ ଛୋଟ ଗୋଟେ ବଡ ବୋଲି କହିଲି, ସେକେଣ୍ଡଟା କହିଲି ପରସ୍ପରକୁ 90 ଡିଗ୍ରୀରେ ସମଦ୍ୱିଖଣ୍ଡ କରନ୍ତି, ତୃତୀୟଟି କହିଲି କର୍ଣ୍ଣଦ୍ୱୟ କୋଣ ଗୁଡ଼ିକୁ ସମଦ୍ୱିଖଣ୍ଡ, କୋଣ ଗୁଡ଼ିକୁ ସମଦ୍ୱିଖଣ୍ଡ କରନ୍ତି ମାନେ କଣ? ମାନେ ଏଇ ଯୋଉ କୋଣ ଦେଇକି ଏଇ କର୍ଣ୍ଣଟି ଗଲା, AO କର୍ଣ୍ଣଟି ଗଲା ଟୁୱାର୍ଡ C, C କୁ ବି ସେ ସମଦ୍ୱିଖଣ୍ଡ କଲା। ସେଇଭଳି BD କର୍ଣ୍ଣଟି ଯୋଉ ଗଲା O ଦେଇକି, ସେ B ଆଉ D କୋଣକୁ ମଧ୍ୟ ସମଦ୍ୱିଖଣ୍ଡ କଲା। ଏଇଟା କିପରି କାର୍ଯ୍ୟରେ ଲାଗିପାରିବ ସେ ମାନେ ସେଇଟାକୁ ତୁମକୁ ଦେଖେଇବା ପାଇଁ ମୁଁ ଗୋଟିଏ ପ୍ରୋବ୍ଲେମ ସଲ୍ଭ କରିବି, ହେଲେ ତୁମମାନଙ୍କର ଆଇଡିଆଟା ଟିକେ ବଡ ହେଇଯିବ, ମାନେ ଏକ୍ସପାଣ୍ଡ ହେଇଯିବ ଯେ ରମ୍ବସଟିକୁ ନେଇକି ଆମେ କିପରି ପ୍ରୋବ୍ଲେମ ଗୁଡ଼ିକ ସଲ୍ଭ କରିପାରିବା। ଗୋଟିଏ କ୍ୱେଶ୍ଚିନ୍ ଦେଇଛି, ମୁଁ ବହିରେ ଅଛି, ମୁଁ ଚାହିଁଲି ତୁମମାନଙ୍କ ପାଇଁ ସଲ୍ଭ କରିବାକୁ, ମୁଁ ଭାବିଲି ଯେ ତୁମମାନଙ୍କୁ ଅସୁବିଧା ହବ ଅଦରୱାଇଜ ସଲ୍ଭ କରିବାକୁ। ଗୋଟିଏ ରମ୍ବସରେ ଦେଇଛି ସେ, ଫାର୍ଷ୍ଟ ରମ୍ବସଟି ମୁଁ ଡ୍ର କରୁଛି। ଏଇଟା ହଉଛି କ୍ୱେଶ୍ଚିନ୍ ନମ୍ବର ତୁମର 3B ର କ୍ୱେଶ୍ଚିନ୍ ନମ୍ବର 8, ଅନୁଶୀଳନୀ ତୁମର ଏଇଟା ହଉଛି ଅନୁଶୀଳନୀ 3B ରେ ଅଛି କ୍ୱେଶ୍ଚିନ୍ ନମ୍ବର 8। ପିଲାମାନେ ବୁକଟା ବାହାର କରିକି ଦେଖିଦବ। ତ କ୍ୱେଶ୍ଚିନ୍ ଟି କଣ ଦେଇଛି ସେଇଟା ମୁଁ ଡିସ୍କସନ କରୁଛି। ABCD ଗୋଟେ ରମ୍ବସ ଅଛି, ତେଣୁ ଏଇ କୋଣ ଗୁଡ଼ିକ କିଛି ବି ସମକୋଣ ନୁହେଁ, କିନ୍ତୁ ସେଗୁଡ଼ିକ ସମାନ। ସେଇଟା ଫାର୍ଷ୍ଟ ଆଗ ରମ୍ବସ ଦେଇଛି ମାନେ ସେତକ ଆଗ ତୁମେ ମନରେ ଚିନ୍ତା କରିଦବ। ତାପରେ ସେ କର୍ଣ୍ଣ ବିଷୟରେ ଦେଇଛି ଯେ ଗୋଟେ କ୍ଷୁଦ୍ରତର କର୍ଣ୍ଣ ହବ, ଗୋଟିଏ ବୃହତ୍ତର କର୍ଣ୍ଣ ହବ, ସେଟାକୁ ଆମେ ଆଗରୁ ପଢିଛେ। ସିଏ ପଚାରୁଛି, ଯଦି ଗୋଟିଏ କୋଣର ପରିମାଣ ଯଦି 60 ଡିଗ୍ରୀ ହେଲା, ତେବେ ପ୍ରମାଣ କର କ୍ଷୁଦ୍ରତର କର୍ଣ୍ଣର ପରିମାଣ ରମ୍ବସର ବାହୁ ସାଙ୍ଗରେ ସମାନ। ଆଚ୍ଛା, ଏଇ କ୍ୱେଶ୍ଚିନ୍ଟି ଯେତେବେଳେ ତୁମକୁ ଏଇଭଳିଆ ପ୍ରମାଣ କିଛିଟା ଦବ, ତ ମୁଁ ଭାବୁଛି ତୁମକୁ ମେ ବି ଟିକେ ଡିଫିକଲ୍ଟ ଲାଗିପାରେ। Well, it is not so difficult. ଆମେ ଜାଣିଛେ ଯେ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରର ଶୀର୍ଷ ବିନ୍ଦୁର ଯୋଉ କୋଣ ଉତ୍ପନ୍ନ ହଉଛି, ସେଗୁଡ଼ିକୁ ବି ସମଦ୍ୱିଖଣ୍ଡ କରନ୍ତି। ଏବଂ ଏଠି କ୍ଷୁଦ୍ରତର କର୍ଣ୍ଣ, ଆମେ ଯଦି କିଛି ଗୋଟେ କ୍ଷୁଦ୍ରତର କର୍ଣ୍ଣ ନବା, ତାହେଲେ ଏଇଟା ହବ କ୍ଷୁଦ୍ରତର କର୍ଣ୍ଣ। ଏଇ ଡ୍ରଇଂ ଟିକି ମୁଁ ଆଉ ଥରେ କହୁଛି, ମୁଁ ଆଶା କରୁଛି ତୁମେ କ୍ୱେଶ୍ଚିନ୍ ଟି ବି ଲେଖିଦେଇଥିବ। ଯଦି ଲେଖିନ ପିଲାମାନେ, ଲେଖିଦିଅ ବା ବୁକରୁ ତୁମେ ଫଲୋ କରିଦବ। ବର୍ତ୍ତମାନ ମୁଁ ସେଟାକୁ ସଲ୍ଭ କରିକି ତୁମମାନଙ୍କୁ ଦେଖଉଛି। ମୁଁ ଫାର୍ଷ୍ଟ ଗୋଟେ ରମ୍ବସ ଡ୍ର କଲି। ରମ୍ବସଟି ଡ୍ର କରିସାରିଲା ପରେ ମୁଁ କଣ କଲି ଯେ ତାକୁ ଏଇଟା ମୁଁ ଦେଖିଲି, ଏଇଟା ହଉଛି ତୁମର ବୃହତ୍ତର କର୍ଣ୍ଣ। ଆକାରରୁ ଜଣା ପଡୁଛି ଗୋଟେ କ୍ଷୁଦ୍ରତର, ଗୋଟେ ବୃହତ୍ତର ହବା କଥା। ବର୍ତ୍ତମାନ ABCD ରମ୍ବସରେ AB ଯାହା ଦତ୍ତ ଅଛି, ମୁଁ ଯାହା ଜାଣିଛି ସେଗୁଡ଼ିକ ଲେଖିଦେବି, ଯଦ୍ୱାରା କି ମୋ ପାଇଁ ସୁବିଧା ହବ। ମୁଁ ଜାଣିଛି ABCD BCDA ସବୁ ସମାନ, ତ ଏଇଟା ଇକ୍ୱାଲ ଲେଖିଦେଲି। ବର୍ତ୍ତମାନ କ୍ଷୁଦ୍ରତର କର୍ଣ୍ଣଟି ଆମକୁ ଯେମିତି ଜଣା ପଡୁଛି, BD କର୍ଣ୍ଣଟି ହଉଛି କ୍ଷୁଦ୍ରତର କର୍ଣ୍ଣ। ଠିକ ଅଛି, BD କର୍ଣ୍ଣଟି କ୍ଷୁଦ୍ରତର। ବର୍ତ୍ତମାନ କ୍ରମିକ କୋଣ କିଏ କିଏ? ବର୍ତ୍ତମାନ AB ବାହୁରେ ଯଦି ଏ କୋଣଟି ଦେଇଛି 60 ଡିଗ୍ରୀ, AB ବାହୁରେ ଏ କୋଣ ପ୍ଲସ ବି କୋଣ ହବା କଥା 180 ଡିଗ୍ରୀ। ଯଦି ଏ ଟି 60 ଡିଗ୍ରୀ ହୁଏ, ତେବେ ବି ଟି କେତେ ହବ? 60 degree plus B 180 degree, ତେଣୁ ବି ଟି ହବ 120 ଡିଗ୍ରୀ। ଏଇଟା ତୁମେ ମାନେ ବୁଝିଗଲ। ବି ଟି ମୁଁ ଅଲ୍ଟିମେଟଲି ବାହାର କରିଦେଲି 120 ଡିଗ୍ରୀ। ଆଚ୍ଛା, ଯଦି ଏଇଟା 180 ଡିଗ୍ରୀ ଆଉ ଏ ଦେଇକି ଗୋଟେ କର୍ଣ୍ଣ ଯାଇଛି ଏଇଟା, ତାହେଲେ ଏଇ ଫୁଲଟା ମୁଁ ତୁମକୁ ଦେଖଉଥିଲି ଯେ ଏଇଟା ହଉଛି ଫୁଲଟା ମୁଁ ଦେଖଉଥିଲି, ଏଇଟା ହଉଛି ତୁମର 120 ଡିଗ୍ରୀ। ଫୁଲଟା ତମକୁ ଦେଖଉଥିଲି 120 ଡିଗ୍ରୀ ବୋଲି। ଯଦି ଫୁଲଟା 120 ଡିଗ୍ରୀ ହୁଏ, ମୁଁ ତୁମକୁ କହୁଛି କର୍ଣ୍ଣଦ୍ୱୟ ରମ୍ବସର ଯେତେବେଳେ ସେମାନେ ଶୀର୍ଷ ବିନ୍ଦୁକୁ ଇଏ କରନ୍ତି, ତାହେଲେ ଆମର କୋଣ ଦିଟାକୁ ମଧ୍ୟ ସେମାନେ ସମଦ୍ୱିଖଣ୍ଡ କରୁଛନ୍ତି। ତେବେ ସମଦ୍ୱିଖଣ୍ଡ ଯଦି କଲେ ଏଇଟା କେତେ ହବ ପିଲାମାନେ? ଇଚ୍ କୋଣ ହବ 60 ଡିଗ୍ରୀ। ଟିକେ ବୁଝିବାକୁ ଚେଷ୍ଟା କର। ଆଉ ଥରେ କହୁଛି, BD କ୍ଷୁଦ୍ରତର କର୍ଣ୍ଣ ବୋଲି ମୁଁ ନେଲି। ବର୍ତ୍ତମାନ AB ବାହୁରେ ଦୁଇଟି କ୍ରମିକ କୋଣର ପରିମାଣ ମିଶିକି 180 ଡିଗ୍ରୀ ହବା କଥା। ତ ଯଦି ଗୋଟେ 60 ଡିଗ୍ରୀ ଦେଇଛି, ବି ଟି ହବ 120 ଡିଗ୍ରୀ। ଏଗେନ୍ ବି କୋଣ ଦେଇ BD କର୍ଣ୍ଣ ଯାଇଛି ରମ୍ବସର, ତେଣୁ ସେଇଟା ବି କୋଣଟିକୁ ସମଦ୍ୱିଖଣ୍ଡ କରିବ। ତେଣୁ ପ୍ରତ୍ୟେକ କୋଣ, କର୍ଣ୍ଣର ବାହାରଟା ଏବଂ କର୍ଣ୍ଣର ଭିତରଟା, ପ୍ରତ୍ୟେକ କୋଣ ସମାନ ହବ, ତା ମାନେ 60 ଡିଗ୍ରୀ ହୁଏ। ଯଦି ଏ ଦିଟା 60 ଡିଗ୍ରୀ ହେଲା ପିଲାମାନେ, ଏଇଟା କେତେ ହବ ନିର୍ଣ୍ଣୟ କର। ଏଇଟା ଯଦି ନିର୍ଣ୍ଣୟ ନ କରିପାରୁଛ, ଆମେ ତ୍ରିଭୁଜଟିକୁ ନବା। ବର୍ତ୍ତମାନ ତ୍ରିଭୁଜ ଏଠି କିଏ? ତ୍ରିଭୁଜ ହଉଛି ଏଇଟା ABD ତ୍ରିଭୁଜରେ। ଏଇଟାକୁ ତୁମେ ମାନେ କଳ୍ପନା କର, ABD ତ୍ରିଭୁଜରେ ଗୋଟିଏ 60 ଡିଗ୍ରୀ ଆମେ ପାଇଗଲେଣି, ଗୋଟିଏ 60 ଡିଗ୍ରୀ ଆମେ ପାଇଗଲେଣି, ଆଉ ଗୋଟେ 60 ଆମେ ଜାଣିଲେ ସମଦ୍ୱିଖଣ୍ଡ ହେଇଛି। ଏଗେନ୍ ସେଟା ଡି ଟିକୁ ବି ସମଦ୍ୱିଖଣ୍ଡ କରିଛି ସେଇ କର୍ଣ୍ଣଟି। ତେଣୁ ଦିଟା 60 ଡିଗ୍ରୀ ହେଲେ ଆରଟି ବି 60 ଡିଗ୍ରୀ ହବ, କାହିଁକି ନା ତ୍ରିଭୁଜରେ ତିନି କୋଣର ପରିମାଣ ମିଶିକି 180 ଡିଗ୍ରୀ। ତେଣୁ ଯଦି ଗୋଟିଏ ପ୍ରତ୍ୟେକ କୋଣ ଗୋଟିଏ ତ୍ରିଭୁଜରେ 60 ଡିଗ୍ରୀ ହେଲା, ତାହେଲେ ଆମେ କଣ ଦେଖୁଛେ? ABD ହେଉଛି ଗୋଟିଏ ସମବାହୁ ତ୍ରିଭୁଜ। ଯଦି ABD ଗୋଟିଏ ସମବାହୁ ତ୍ରିଭୁଜ ହେଲା, ତାହେଲେ ସେଇଟା କଣ ଇମ୍ପ୍ଲାଏ କରୁଛି? ସେଇଟା ଇମ୍ପ୍ଲାଏ କରୁଛି AB equals to BD equals to DA। ଆଚ୍ଛା, ଆମର ଅଲରେଡି ରମ୍ବସର କର୍ଣ୍ଣଦ୍ୱୟ ସମାନ ଥିଲା, ରମ୍ବସର ବାହୁଦ୍ୱୟ ସମାନ ଥିଲା। ବର୍ତ୍ତମାନ ଆମେ ପ୍ରୁଭ କରିଦେଲେ ଯୋଉ କର୍ଣ୍ଣ କ୍ଷୁଦ୍ରତର କର୍ଣ୍ଣଟି ପାଇଥିଲେ, ସେଇଟା ମଧ୍ୟ ୟାର ବାହୁ ସାଙ୍ଗରେ ସମାନ ହୁଏ, ଯଦି ଗୋଟିଏ କୋଣର ପରିମାଣ 60 ଡିଗ୍ରୀ। ବର୍ତ୍ତମାନ ଏଇ କ୍ୱେଶ୍ଚିନ୍ଟିକୁ ମୁଁ ଓଲଟେଇ ଦଉଛି। ଏଇ କ୍ୱେଶ୍ଚିନ୍ଟିକୁ ଓଲଟେଇ ଦେଲେ କିପରି ହବ, ସେଇଟା ମୁଁ ତୁମମାନଙ୍କୁ କହୁଛି। ଏଇଟା ବହିର କ୍ୱେଶ୍ଚିନ୍ ଥିଲା, ତେଣୁ ମୁଁ ଆଗ ବହିର କ୍ୱେଶ୍ଚିନ୍ ସଲ୍ଭ କରିଦେଲି। କ୍ୱେଶ୍ଚିନ୍ଟିକୁ ଏବେ ଓଲଟେଇ ଦଉଛି। ଗୋଟିଏ ରମ୍ବସ୍ ଡ୍ର କଲେ ଆମେ, ସିଏ ପଚାରୁଛି ରମ୍ବସର ଗୋଟିଏ କୋଣ ତୁମର 60 ଡିଗ୍ରୀ ଅଛି। ବର୍ତ୍ତମାନ 60 ଡିଗ୍ରୀ ହେଲେ ଆମେ ଜାଣିଛେ ଯେ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। କିନ୍ତୁ କଥା ହଉଛି, ସମକୋଣରେ ସମଦ୍ୱିଖଣ୍ଡ କରୁଛନ୍ତି ଯଦି, ମୁଁ ଏବେ ତମକୁ କନସିଡର କରିବାକୁ କହିବି ଯେ ପିଲାମାନେ, କନସିଡର କର ଯେ ବଡ କର୍ଣ୍ଣର ଦୈର୍ଘ୍ୟ କେତେ ହବ। କେତେ ହବ ବଡ କର୍ଣ୍ଣର ଦୈର୍ଘ୍ୟ? ତମକୁ ଯଦି ମୁଁ ପ୍ରୁଭ କରିବାକୁ କହିବି ଏଇଟା ବାହୁ ଠାରୁ ଅଧିକ ହବ ବୋଲି ପ୍ରୁଭ କର, କେମିତି କରିବ? କାହିଁକି କେମିତି କରିବ ନା ଦେଖ, ମୁଁ ଯେମିତି କହିଲି, କ୍ଷୁଦ୍ରତର କର୍ଣ୍ଣଟାର ବାହୁ ସାଙ୍ଗେ ସମାନ ଆମେ ପ୍ରୁଭ କରିଦେଲେ ଯଦି କୋଣଟି 60 ଡିଗ୍ରୀ ଅଛି। ବର୍ତ୍ତମାନ କୋଣଟି ଯଦି 60 ଡିଗ୍ରୀ ଅଛି, ଆମେ କ୍ରମିକ କୋଣ ନଉଛେ ଏବଂ ଏହାକୁ ନାମିତ କରିଦେଇଛେ, ତେବେ ବିଟି ଅଟୋମେଟିକାଲି ହେଇଯିବ 120 ଡିଗ୍ରୀ। ସେଇଭଳି ଡିଟି ମଧ୍ୟ ହୋଇଯିବ 120 ଡିଗ୍ରୀ। ଆମେ ବର୍ତ୍ତମାନ ତ୍ରିଭୁଜ ACB ନବା, ଯୋଉଥିରେ AC ହେଉଛି ବୃହତ୍ତର କର୍ଣ୍ଣ। AC ବୃହତ୍ତର କର୍ଣ୍ଣ। ସୋ ACB ରେ ଯଦି ACT ହଉଛି ବୃହତ୍ତର କର୍ଣ୍ଣ, BD ଆମେ 120 ଡିଗ୍ରୀ ନେଇଗଲେଣି, ତ AC କର୍ଣ୍ଣ ଏ କୋଣକୁ ସମଦ୍ୱିଖଣ୍ଡ କରିବ। ସେଥିରେ ବି କିଛି ଆମର ଡାଉଟ ନାହିଁ, ଆମେ ଜାଣିଛେ। ଯଦି କଲା, ତେବେ ଆମର CAB କୋଣ କେତେ ହେଲା? CAB କୋଣ, ଏଇ କୋଣଟି କେତେ ହେଲା? 30 ଡିଗ୍ରୀ ହେଲା, କାହିଁକି ନା ଆମକୁ 60 ଡିଗ୍ରୀ ଅଲରେଡି ଦିଆହେଇଛି। ଯଦି ଏଇଟା 30 ଡିଗ୍ରୀ ହେଲା ଆଉ ଏଇଟା 120 ଡିଗ୍ରୀ ହେଲା, ଆମେ ଏଇଟାକୁ କେତେ ପାଇବା? 60 ଡିଗ୍ରୀ ପାଇବା। ଆମେ ଏଇଟାକୁ ବି 30 ଡିଗ୍ରୀ ପାଇବା। ବର୍ତ୍ତମାନ ଏଇଟା କେବେ ଏଇଟା ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ ହବ। କୋଉ ଦିଟା ସମଦ୍ୱିବାହୁ ନା ଏଇ ରମ୍ବସର ବାହୁ ଦିଟା ଯୋଉ ଅଛନ୍ତି, ଭୂମିରେ ଗୋଟିଏ ଆଉ ଗୋଟେ ଉପରେ ଯୋଉଟା, ସେ ଦିଟା ବାହୁ ସମାନ ହେବେ। କର୍ଣ୍ଣଟି, ଏଇ କର୍ଣ୍ଣ ଟୋଟାଲ AC କର୍ଣ୍ଣଟା ସବୁବେଳେ ବୃହତ୍ତର ହବ AB ଠାରୁ ଏବଂ BC ଠାରୁ। ସେଇଟା ମୁଁ ଏଠି ପ୍ରୁଭ କରିଲି। ଏଇ କ୍ୱେଶ୍ଚିନ୍ ଓଲଟା ପଟିଆ ଆଉ ଗୋଟେ କ୍ୱେଶ୍ଚିନ୍ ଏଥିରୁ ବାହାର କଲି ଯେ ଯଦି ରମ୍ବସର ତୁମକୁ ବୃହତ୍ତର କର୍ଣ୍ଣ ବିଷୟରେ ପଚରାଯାଇଛି, ବୃହତ୍ତର କର୍ଣ୍ଣଟି କୌଣସି ବାହୁ ସହିତ ସମାନ ହେବ ନାହିଁ। କିନ୍ତୁ ସେଇଠି ମୁଁ କହିବି ଯେ ରମ୍ବସଟି ଯଦି ଆମେ କ୍ଷୁଦ୍ରତର କର୍ଣ୍ଣ ବିଷୟରେ ଡିସ୍କସନ କରୁଛେ, କ୍ଷୁଦ୍ରତର କର୍ଣ୍ଣଟି ଯୋଉଟା ହଉଛି BD, BD ଟା ବାହୁ ସହିତ ସମାନ ହବ ଯଦି ଗୋଟିଏ କୋଣର ପରିମାଣ 60 ଡିଗ୍ରୀ। ତ ଏଇଥିରୁ ବୁଝିପାରୁଥିବ ମୁଁ କେମିତି ରମ୍ବସର ଆନାଲିସିସ୍। ଆକ୍ଚୁଆଲି ଏଇଟା ଗୋଟିଏ ଏକ୍ସାମ୍ପଲ ଦେଇକି ମୁଁ ରମ୍ବସର ଟୋଟାଲ ଆମେ ତାର ଆଲୋଚନା କଲେ ଯେ ରମ୍ବସର କାହାର କଣ ରିଲେସନ, କର୍ଣ୍ଣ ମାନେ ସମଦ୍ୱିଖଣ୍ଡ କରୁଛନ୍ତି ମାନେ କଣ, ସମକୋଣରେ ସମଦ୍ୱିଖଣ୍ଡ କରୁଛନ୍ତି ମାନେ କଣ, ଏବଂ କର୍ଣ୍ଣ ଗୁଡିକ ଯୋଉ କୋଣକୁ ଜଏନ କରୁଛନ୍ତି, ଯୋଉ ଦିଟା ଶୀର୍ଷ ବିନ୍ଦୁକୁ ଜଏନ କରୁଛନ୍ତି, ସେ ଦୁଇଟା ମଧ୍ୟ ସମଦ୍ୱିଖଣ୍ଡ ହଉଛନ୍ତି ସେ କୋଣ ଦୁଇଟା। ସୋ ଏଇଠି ରମ୍ବସର ପାଠ ପଢା ସମାପ୍ତ ହେଲା। ଆଶା କରୁଛି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ କରିବ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବ। ୱେଲ୍, କିଛି ଯଦି ଡାଉଟ ଅଛି, ଅନୁଶୀଳନୀରେ ବି କିଛି ଡାଉଟ ଅଛି, ସର୍ଟ କ୍ୱେଶ୍ଚିନ୍ ହଉ, ଲଙ୍ଗ କ୍ୱେଶ୍ଚିନ୍ ହଉ, ନିଶ୍ଚୟ ଆମକୁ କମେଣ୍ଟ ସେକ୍ସନ ଯାଇକି ଲେଖିବ, ହେଲେ ଆମେ ସେ ବିଷୟରେ ଲେସନ ଗୁଡ଼ିକୁ ଅପଲୋଡ କରିବୁ। Take care, have a good day.